ଏଟିଏମ୍ ତାଡ଼ି ଲୁଟ୍ ବେଳେ ୫ ଜଣ ଲୁଟେରାଙ୍କୁ କାବୁ କରି ପୋଲିସ ଜିମାରେ ଦେଲେ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ୫ ଲୁଟେରାଙ୍କୁ ଗିରଫ କରିବା ସହ ଏକ ଲୁହା ରଡ୍ ଓ ସ୍କ୍ରୁଡ୍ରାଇଭର ଜବତ କରିଛି। ଏମିତି ଏକ ଘଟଣା ଘଟିଛି ଲକ୍ଷ୍ମୀସାଗର ଥାନା ଅଧୀନରେ ଥିବା କଟକ ରୋଡ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ଏହି ୫ ଜଣ ଯୁବକ କଟକ ରୋଡ ସ୍ଥିତ ଏକ ଏଟିଏମ୍ର ସଟର ତାଡ଼ି ଲୁଟ୍ ପାଇଁ ଉଦ୍ୟମ କରୁଥିବା ବେଳେ କିଛି ସ୍ଥାନୀୟ ଲୋକେ ସେମାନଙ୍କୁ ଦେଖି କାବୁ କରିଥିଲେ। ଖବର ପାଇ ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାଙ୍କୁ ଗିରଫ କରିବା ସହ ଲୁଟ୍ ଉଦ୍ୟମରେ ବ୍ୟବହୃତ ହୋଇଥିବା ଲୁହା ରଡ୍ ଓ ସ୍କ୍ରୁଡ୍ରାଇଭର ଜବତ କରିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ଆଜି ସକାଳ ବଡ଼ି ଭୋରୁ 4:30 5ଟା ଭିତରେ ଇଣ୍ଡିଆନ୍ ବ୍ୟାଙ୍କର ଏଟିଏମ୍ ଗୋଟେ ଥିଲା କଟକ ରୋଡ଼ରେ। ସେଥିରେ କିଛି ପିଲା ପଶିକି ଶାବଳ ଏବଂ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଏଟିଏମ୍କୁ ତୋଳାତୋଳି କରିବାକୁ ଚେଷ୍ଟା କରୁଥିଲେ। ସେଠି ଆଖପାଖ ଲୋକ ଆଲର୍ଟ ହେଇଗଲେ, ପୋଲିସକୁ ମଧ୍ୟ ଆଲର୍ଟ କଲେ, ଯାହାଫଳରେ ପ୍ରଥମେ ଗୋଟେ ଲୋକ ଧରା ପଡ଼ିଲା। ତାପରେ ତାଠୁ ପଚରା ଉଚରା କରିକି ଆଉ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ସମୁଦାୟ 5 ଜଣଙ୍କୁ ପଚରା ଉଚରା କରାହେଉଛି। ତାଙ୍କର ଡିଟେଲ୍ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରାହେଉଛି। ପୁରୁଣା କ୍ରାଇମ୍ କ'ଣ କରିଛନ୍ତି, ଆଣ୍ଟିସିଡେଣ୍ଟ, ସେଇଟା ମଧ୍ୟ ଭେରିଫିକେସନ୍ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ଅନୁଭବ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।